ସଲମାନଙ୍କୁ ହତ୍ୟା ପାଇଁ ୨୫ ଲକ୍ଷ ଟଙ୍କା ସୁପାରୀ। ସଲମାନଙ୍କ ହତ୍ୟା ପାଇଁ ପାକିସ୍ତାନରୁ ଆସିଥାନ୍ତା ଅତ୍ୟାଧୁନିକ ମାରଣାସ୍ତ୍ର। ଫାର୍ମ ହାଉସରେ କରାଯାଇଥାନ୍ତା ସଲମାନଙ୍କୁ ହତ୍ୟା। ପ୍ରତିଦିନ ଆସୁଛି ଲରେନ୍ସ ନାଁରେ ଖବର, ତାହା ପୁଣି ଛାତି ଥରେଇ ଦେଲା ଭଳି ଖବର। ନିତି ନଭି ମୁମ୍ବାଇ ପୋଲିସ ପକ୍ଷରୁ ଆସୁଛି ବଡ଼ ବଡ଼ ଖବର। ତେବେ ଏହି ଖବର ଭିତରେ ଆସିଛି ବଡ଼ କଥା। ଲରେନ୍ସ କିଭଳି ସଲମାନଙ୍କ ହତ୍ୟା ପାଇଁ ରଚିଥିଲା ଷଡ଼ଯନ୍ତ୍ର, ତାହା କହିଛନ୍ତି ଗିରଫ ହୋଇଥିବା ଲରେନ୍ସର ସହଯୋଗୀ। ସଲମାନଙ୍କ ହତ୍ୟା ପାଇଁ ଲରେନ୍ସ ଗ୍ୟାଙ୍ଗଷ୍ଟାରକୁ ଦେଇଥିଲା ୨୫ ଲକ୍ଷ ଟଙ୍କା ସୁପାରୀ। ପାନଭେଲ ସ୍ଥିତ ଫାର୍ମ ହାଉସରେ ହୋଇଥାନ୍ତା ସଲମାନଙ୍କୁ ହତ୍ୟା। ଏନେଇ ପାକିସ୍ତାନରୁ ଆସିଥାନ୍ତା ମାରଣାସ୍ତ୍ର। ଏଥିପାଇଁ ଆସିଥାନ୍ତା AK-47, AK-92, M16 ଭଳି ମାରଣାସ୍ତ୍ର। ତେବେ ମୁମ୍ବାଇରେ ଥିବା ପାନଭେଲ ଫାର୍ମ ହାଉସ୍ ଏବଂ ଗୁରଗାଁव ଫିଲ୍ମ ସିଟିରେ ସଲମାନଙ୍କ ଉପରେ ନଜର ରଖିଥିଲେ 60ରୁ 70 ଅପରାଧୀ। ତେବେ ଏହି ଯୋଜନା 2023 ଏପ୍ରିଲରୁ ଆରମ୍ଭ ହୋଇଛି, ଏହା ଏବେ ବି ରହିଛି। ତେବେ କେମିତି ସୁଟର ଧରା ପଡ଼ିଲେ ବି ଗିରଫ ହୋଇପାରିବେନି, ତାହା ପାଇଁ ମଧ୍ୟ ଲରେନ୍ସ ରଚିଥିଲା ବଡ଼ ପ୍ଲାନ୍। ପ୍ଲାନ୍ରେ ଥିଲେ 18 ବର୍ଷର ପିଲା। ସଲମାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ ଠିକ୍ କରିଥିଲା 18 ବର୍ଷର ପିଲାଙ୍କୁ। ଏନେଇ ତାଙ୍କୁ ଆଡଭାନ୍ସ ସୁପାରୀ ମଧ୍ୟ ଦେଇଛି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ କେବଳ ସଲମାନଙ୍କୁ ହତ୍ୟା ପାଇଁ ରଚିନଥିଲା ଷଡ଼ଯନ୍ତ୍ର ଲରେନ୍ସ। ହତ୍ୟା ପରେ ହତ୍ୟାକାରୀ କେଉଁଠିକି ଯିବେ, କେମିତି ଯିବେ, ତାର ସବୁ ପ୍ଲାନ୍ ରଚିଥିଲା ଥାନାରେ ରହିଥିବା ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ। ଚାର୍ଜସିଟ୍ ରିପୋର୍ଟ ଅନୁସାରେ ସଲମାନଙ୍କୁ ହତ୍ୟା ପରେ କିଲର ଆସି କନ୍ୟାକୁମାରୀରେ ପହଞ୍ଚିଥାନ୍ତେ, ଆଉ ସେଠାରୁ ବୋଟ୍ ଯୋଗେ ହତ୍ୟାକାରୀ ଯାଇଥାନ୍ତେ ଶ୍ରୀଲଙ୍କା। ତେବେ ଏହି ହତ୍ୟାକାରୀଙ୍କ ଭିତରୁ ଏବେ 5 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ବାକି କିଲରକୁ ଖୋଜୁଛି ପୋଲିସ। ସେପଟେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରିଦିଆଯାଇଛି। Bureau report, Doorbarta digital live.